ସେବାତୀର୍ଥରୁ ଦେଶ ସେବା। ପିଏମ୍ଓର ନୂଆ ଠିକଣା ସେବାତୀର୍ଥ କମ୍ପ୍ଲେକ୍ସ। ପ୍ରଥମ ନିଷ୍ପତ୍ତିରେ ସବୁ ବର୍ଗଙ୍କୁ ଗୁରୁତ୍ୱ। ଫୋକସ୍ରେ ଚାଷୀ, ମହିଳା, ଯୁବକଙ୍କ ସହ ପ୍ରତିଟି ନାଗରିକ। କର୍ତ୍ତବ୍ୟ ଭବନ 1 ଓ 2ର ଉଦ୍ଘାଟନ କଲେ ମୋଦି। ଆଧୁନିକ, ଦକ୍ଷ, ସୁଗମ ଓ ନାଗରିକ କୈନ୍ଦ୍ରିକ ଶାସନ ବ୍ୟବସ୍ଥାର ନିର୍ମାଣ।
आज हम सभी भी विकसित भारत का संकल्प लेकर सेवा तीर्थ में, कर्तव्य भवन में प्रवेश कर रहे हैं।
ଐତିହାସିକ ଦିନରେ ଐତିହାସିକ ନିଷ୍ପତ୍ତି। ଆଜି ନୂତନ ଭାରତର ଆଧୁନିକ ରାଜଧାନୀ ଭାବେ ନୂଆଦିଲ୍ଲୀକୁ ପୂରଣ ହେଉଛି 95 ବର୍ଷ। ଆଉ ଏହି ଅବସରରେ ନୂତନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଇଂରେଜ ଅମଳରୁ ଚାଲିଆସିଥିବା ସାଉଥ୍ ବ୍ଲକ୍ କନସେପ୍ଟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ଆଜି ସେବାତୀର୍ଥ ଭବନ ପରିସରର ନାମ ଉନ୍ମୋଚନ କରିବା ସହ ଆଧିକାରିକ ଭାବେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ପରଠୁ ଏହାକୁ ଭାରତର ବଡ଼ ଉପଲବ୍ଧି ଭାବେ ବିବେଚନା କରାଯାଉଛି, କାହିଁକିନା ଏହା ପୂର୍ବରୁ ରାଇସିନା ହିଲ୍ ସ୍ଥିତ ସାଉଥ୍ ବ୍ଲକରୁ ସଞ୍ଚାଳିତ ହେଉଥିଲା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। କିନ୍ତୁ ଏବେ ଏହାକୁ କର୍ତ୍ତବ୍ୟ ପଥରେ ଥିବା ସେବାତୀର୍ଥ କମ୍ପ୍ଲେକ୍ସକୁ ସ୍ଥାନାନ୍ତରିତ କରିଦିଆଯାଇଛି। ସାଉଥ୍ ବ୍ଲକରୁ ପାଖାପାଖି 1 କିଲୋମିଟର ଦୂରରେ ରହିଛି ଏହି କମ୍ପ୍ଲେକ୍ସ। ପିଏମ୍ଓ ସହିତ ଏହି କମ୍ପ୍ଲେକ୍ସରେ ରହିବ କ୍ୟାବିନେଟ୍ ସଚିବାଳୟ ଓ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ସଚିବାଳୟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେବାତୀର୍ଥକୁ ଆସିବା ପରେ ନିଜ ପ୍ରଥମ ନିଷ୍ପତ୍ତିରେ ଦେଶର ସବୁ ବର୍ଗଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଫାଇଲରେ ସ୍ୱାକ୍ଷର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଭିତରେ ଦୁର୍ଘଟଣାର ଶିକାର ପୀଡ଼ିତଙ୍କ ଲାଗି ପିଏମ୍ ରାହତ ସ୍କିମ୍ର ଶୁଭାରମ୍ଭ, ଲକ୍ଷପତି ଦିଦିଙ୍କ ଲକ୍ଷ୍ୟ ଦୁଇଗୁଣା ବୃଦ୍ଧି କରି 6 ଲକ୍ଷ କରିବା, କୃଷି ଭିତ୍ତିଭୂମି ଫଣ୍ଡ 2 ଲକ୍ଷ କୋଟି ପର୍ଯ୍ୟନ୍ତ ବୃଦ୍ଧି, 10,000 କୋଟି ଟଙ୍କାର କର୍ପସ ସହିତ Startup India Fund of Funds 2.0 ମଞ୍ଜୁର କରିବା ଅନ୍ତର୍ଭୁକ୍ତ।
आज हम सभी एक नए इतिहास को बनते देख रहे हैं। 13 फरवरी का ये दिन भारत की विकास यात्रा में एक नए आरंभ का साक्षी बन रहा है। हमारे शास्त्रों में विजया एकादशी का बहुत महत्व रहा है। इस दिन जिस संकल्प के साथ आगे बढ़ते हैं, उसमें विजय अवश्य प्राप्त होती है। आज हम सभी भी विकसित भारत का संकल्प लेकर सेवा तीर्थ में, कर्तव्य भवन में प्रवेश कर रहे हैं।
ସେବାତୀର୍ଥ ଭବନ ସହ ଆଜି ସନ୍ଧ୍ୟାରେ କର୍ତ୍ତବ୍ୟ ଭବନ କମ୍ପ୍ଲେକ୍ସ 1 ଓ କମ୍ପ୍ଲେକ୍ସ 2ର ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କୋଠାଗୁଡ଼ିକରେ ଅର୍ଥ, ପ୍ରତିରକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଶିକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ରହିବ। ପିଏମ୍ଓ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦଶନ୍ଧି ଧରି ଅନେକ ପ୍ରମୁଖ ସରକାରୀ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟ ସେଣ୍ଟ୍ରାଲ ଭିଷ୍ଟା ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ରହୁଥିବାରୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଥିଲା, ଯାହା କାର୍ଯ୍ୟରେ ସମସ୍ୟା ସୃଷ୍ଟି କରୁଥିଲା। ନୂତନ କୋଠାରେ ଅଫିସଗୁଡ଼ିକ ଏକାଠି ରହିବା ଫଳରେ ଏହା କାର୍ଯ୍ୟ ଦକ୍ଷତାକୁ ଆହୁରି ବୃଦ୍ଧି କରିବ। କର୍ତ୍ତବ୍ୟ ଭବନ 1 ଓ କର୍ତ୍ତବ୍ୟ ଭବନ 2ରେ ଅର୍ଥ ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, କର୍ପୋରେଟ୍ ବ୍ୟାପାର ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରାଳୟ, ଆଇନ ଓ ନ୍ୟାୟ ମନ୍ତ୍ରାଳୟ, ସୂଚନା ଓ ପ୍ରସାରଣ, କୃଷି ଓ କୃଷକ କଲ୍ୟାଣ, ରସାୟନ ଓ ସାର ମନ୍ତ୍ରାଳୟ ଏବଂ ଜନଜାତି ବ୍ୟାପାର ମନ୍ତ୍ରାଳୟ ସମେତ ଅନେକ ପ୍ରମୁଖ ମନ୍ତ୍ରାଳୟ କାର୍ଯ୍ୟ କରିବ। ଉଭୟ ବିଲ୍ଡିଂ କମ୍ପ୍ଲେକ୍ସରେ ଡିଜିଟାଲ ସଂଯୁକ୍ତ କାର୍ଯ୍ୟାଳୟ ସହ ସୁବ୍ୟବସ୍ଥିତ ସର୍ବସାଧାରଣ ଯୋଗାଯୋଗ ଜୋନ୍ ଏବଂ କେନ୍ଦ୍ରୀକୃତ ସ୍ୱାଗତ ସୁବିଧା ବା ରିସେପସନ ବ୍ୟବସ୍ଥା ରହିଛି। ଏହି ବୈଶିଷ୍ଟ୍ୟଗୁଡ଼ିକ ସହଯୋଗ, ଦକ୍ଷତା, ନିରବିଚ୍ଛିନ୍ନ ଶାସନ, ଉନ୍ନତ ନାଗରିକ ସମ୍ପୃକ୍ତି ଏବଂ କର୍ମଚାରୀଙ୍କ କଲ୍ୟାଣକୁ ପ୍ରୋତ୍ସାହିତ କରିବ। ନାଗରିକ ଦେବୋ ଭବ, ସେବା ହିଁ ପରମ ଧର୍ମ, ଏହି ମନ୍ତ୍ର, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ନୂଆଦିଲ୍ଲୀରେ ଉଦ୍ଘାଟିତ ହୋଇଛି ସେବାତୀର୍ଥ ଓ କର୍ତ୍ତବ୍ୟ ଭବନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।